ଆଜ୍ଞା, ରାତ ଭର ଆମେ ଏଇନେ ବସିଛୁଁ। ଟୋଟାଲି ମଶା ସବୁ ଚାବୁଛି ଏଇଠି। ଆଉ ବସ୍ର ପଚରାଇଲେ ରାତି ଗୋଟେ ଗୋଟେ ବସ୍ ଆଉଛି, ସେ ଗୋଟେ ଗୋଟେ ବସ୍ରେ ଯେତେ ଲୋକ ପୁରୀ ଯାଉଛନ୍ତି ଯେ ଆଉ ଜାଗା ନାହିଁ। ଆମେ କୁଆଡ଼େ ଯିମୁ କୁଆଡ଼େ ନାହିଁ କିଛି ଜଣାପଡ଼ୁନି। ମୁଁ କେସିଙ୍ଗା ଯିବି, କଳାହାଣ୍ଡି କେସିଙ୍ଗା। ହଁ, ନାଇଁ, ବସ୍ ନାହିଁ। ମୁଁ କାଲି 6ଟାରୁ ସେ ପୁରୁଣା ବସଷ୍ଟାଣ୍ଡରେ ଥିଲି, ଆଉ ସେଠି 9ଟାରେ କହିଲେ କି ବସ୍ ଆଜି ଆଉ ଯିବନି, ତ ସେଠି ଫେର ଆସିଲି, ଏଇଠି ରହିଲି। ଆଉ ଆଜି ବି କିଛି ଜଣାପଡ଼େନି ବସ୍ ଯିବ କି ନାହିଁ। ମୁଁ କେସିଙ୍ଗାରୁ। ହଁ, କିଛି କାମ ଥିଲା, ମେସିନ୍ଟା ଗୋଟେ ସଜେଇବା ପାଇଁ ଆସିଥିଲି। ଆଉ ମେସିନ୍ ରେଡ଼ି ହେଇଗଲା, ଲେକିନ୍ ଗାଡ଼ି ନାହିଁ।
ଗଭର୍ଣ୍ଣମେଣ୍ଟ ବସ୍ ଚାଲୁଛି ନା ଗଭର୍ଣ୍ଣମେଣ୍ଟ ବସ୍?
ଗଭର୍ଣ୍ଣମେଣ୍ଟ ବସ୍ ଗୋଟେ ଗୋଟେ ଚାଲୁଛି, ଆଉ ପ୍ରାଇଭେଟ୍ ବସ୍ ତ ପୁରା ବନ୍ଦ। ସେଇଟା ପୁରା ଲାଇନ୍ ସେ ପୁରା ବସ୍ ଅଛି ସେଠି।
TCSରେ ଅଛି, ଝିଅର ଇଣ୍ଟରଭ୍ୟୁ ଅଛି। ଏ ଭୁବନେଶ୍ୱର ଅଛି, ବାଲେଶ୍ୱର ଆସିଛି। ଏ ସକାଳ ସକାଳ ଆସି ଭୋର ପହଞ୍ଚିଲି। ରାତିରେ ଗାଡ଼ି ଚାଲିଛି।
ଏବେ କିଛି ଜାଣୁଛନ୍ତି ଆପଣ ଯେ ଭାରତ ବନ୍ଦ ଅଛି ବା କେମିତି ଯିବେ?
ନା, ମୁଁ କାଲି ଜାଣିପାରିଥିଲି, ଆଜି ଗତକାଲି ଭାରତ ବନ୍ଦ ଅଛି, ସେ ପାଇଁ ଆଗୁଆ ବସ୍ ପଳେଇ ଆସିଲି। ଯିବା ପାଇଁ ଅସୁବିଧା ହେଉଛି।
ଏଠୁ ଯିବା ପାଇଁ ଅସୁବିଧା?
ଏଠୁ ଅଟୋ ଦେଖିନି, ଦେଖୁଛି ଏବେ।
ପଚାଶ ଆସୁନି ତ।
ଆପଣ ଜାଣିଛନ୍ତି ଆଜି ଭାରତ ବନ୍ଦ ନା ଜାଣିନାହାନ୍ତି?
ଜାଣିଛୁ, ଆମେ ଯୋଉ ଡମଣାରୁ ଜାଣିଲୁ।
କେମିତି କ'ଣ କରିବେ ପୁଣି ବର୍ତ୍ତମାନ, ଯିବେ କେମିତି?
ଘରକୁ ପଳେଇବୁ ନହେଲେ।
ମାନେ ଫେରିକି ପଳେଇବେ?
ହଁ, ଆଉ କ'ଣ?
ଆପଣ?
ହଁ, 6ଟାରୁ ଆସିଲୁଣି। ନାଇଁ, ଆସୁଛି ଯେ ସେ ଗଭର୍ଣ୍ଣମେଣ୍ଟ ବସ୍ ଆଡ଼େ ଲୋକ ନେଉନାହାନ୍ତି, ଯାଉଛନ୍ତି ହେରି। ନାଇଁ, ଆସୁନି। କ'ଣ କରିବା, ଘରକୁ ଫେରିକି ଯିବା ହାରି କି ଏଠି ରହିବା, କ'ଣ କରିବା ଗୋଟେ।
5ଟା 6ଟା ବେଳେ।
ସନ୍ଧ୍ୟା ହେଇଯିବ ଆସିଲା ବେଳକୁ। ମାନେ କ'ଣ ପାଇଁ ବନ୍ଦ ହେଇଛି ବୋଲି କହୁଛନ୍ତି? ଭାରତ ବନ୍ଦ ପାଇଁ ନା ଡ୍ରାଇଭର ମହାସଂଘ ଆନ୍ଦୋଳନ?
ନାଇଁ ସାର୍, ସେଟା ମୁଁ କହିପାରିବିନି, ଆମେ କିଛି ଜାଣିନୁ ଏ ବିଷୟରେ।
କ'ଣ କରିବେ ପୁଣି ବର୍ତ୍ତମାନ, ଏତେ ସମୟ ଅପେକ୍ଷା କରିବେ?
ଆଉ କ'ଣ କରିବା ସାର୍?
ଉପାୟ କିଛି ନାହିଁ?
ଆଉ ଉପାୟ ନାହିଁ।
ଗତକାଲିଠୁ ଆନ୍ଦୋଳନର ଡାକରା ଦିଆହେଇଥିଲା, ଆଜି ଭାରତ ବନ୍ଦ। ସାଧାରଣ ଲୋକମାନେ ବଡ଼ ହଇରାଣ ହେଉଛନ୍ତି।
ନିଶ୍ଚୟ ସାର୍।